Good morning students. ଆଜି ଆମେ ତମର ଯେଉଁ ପରିପାକ ଯନ୍ତ୍ର ବିଷୟରେ ଗତ କ୍ଲାସରେ ଆମେ ପଢ଼ୁଥିଲେ, ତାର ଆଉ କିଛି ଅଂଶ ରହିଯାଇଛି, ଆଜି ଆମେ ଆଲୋଚନା କରିବା। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ହେଲା କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର। କ୍ଷୁଦ୍ରାନ୍ତ୍ର କୋଉଠି ଥାଏ? ଆମର ପାକସ୍ଥଳୀ ଯୋଉଠି ସରିଛି, ସେଇଠୁ ଆରମ୍ଭ ହେଇଥାଏ ଆମର କ୍ଷୁଦ୍ରାନ୍ତ୍ର। ହେଲା, ଏଇଟା ଗୋଟେ ନଳୀ ସଦୃଶ, ସରୁ ନଳୀ ସଦୃଶ। ତା ଚାରିପଟେ କ'ଣ ହେଇଥାଏ? ବୃହଦାନ୍ତ୍ର ଆମର ଘେରିକି ରହିଥାଏ। ଏଇ ଯୋଉ କ୍ଷୁଦ୍ରାନ୍ତ୍ର, ଏଇ କ୍ଷୁଦ୍ରାନ୍ତ୍ର ତିନୋଟି ତାର ଭାଗ ଅଛି। କ'ଣ କ'ଣ? ପ୍ରଥମେ ହେଲା ଗ୍ରହଣୀ। ପ୍ରଥମ ଅଂଶଟି ହେଲା ଗ୍ରହଣୀ, ତା ତଳକୁ ହେଲା ଜେଜୁନମ୍, ଆଉ ତା ତଳକୁ ରହିଲା ଇଲିୟମ। ମନେ ରହିଲା? କ୍ଷୁଦ୍ରାନ୍ତ୍ର ଯୋଉ ଲମ୍ବ ନଳୀ, ତାର ପ୍ରଥମ ଅଂଶଟି ହେଲା ଗ୍ରହଣୀ। ଦ୍ୱିତୀୟ ଅଂଶଟି, ତା ପର ଅଂଶଟିକୁ କ'ଣ କୁହାଯାଏ? ଜେଜୁନମ୍, ଆଉ ତା ପର ଅଂଶଟିକୁ କୁହାଯାଏ ଇଲିୟମ। କ୍ଷୁଦ୍ରାନ୍ତ୍ରର ଶେଷ ପରେ ଆରମ୍ଭ ହୁଏ ବୃହଦନ୍ତ୍ର। ବୃହଦନ୍ତ୍ର କ୍ଷୁଦ୍ରାନ୍ତ ଚାରିପଟେ ସଜେଇ ହେଇକି ରହିଥାଏ। କ୍ଷୁଦ୍ରାନ୍ତ୍ର ପରି ବୃହଦାନ୍ତ୍ର ମଧ୍ୟ ତିନୋଟି ଭାଗ ରହିଛି। ଗୋଟେ ହେଲା, ପ୍ରଥମ ଅଂଶକୁ କୁହାଯାଉଛି ସିକମ୍। ସିକମ୍ ପରେ ଆଉ ତାପର ଅଂଶକୁ କୁହାଯାଉଛି କୋଲନ, ଆଉ ତାପର ଅଂଶକୁ କୁହାଯାଉଛି ମଳାଶୟ। ତାକୁ ମଧ୍ୟ ତିନୋଟି ଅଂଶରେ ବିଭକ୍ତ କରାଯାଇଛି। ଆଉ ଶେଷ, ବୃହଦନ୍ତ୍ରର ଶେଷ ଅଂଶଟା ହେଲା ମଳ ଦ୍ୱାର। ବୁଝିହେଲା? ଏଇ ଯୋଉ ଆମର ଖାଦ୍ୟ ଆସିଲା ପାଟିରୁ, ପାଟି ବାଟେ ଆସିକି ଆମର ହଜମ ହେଇକି ଦେହରେ ବ୍ୟବହାର ହେଇସାରିଲା ପରେ ଅଦରକାରୀ ଅଂଶ ମଳଦ୍ୱାର ଦେଇକି ବାହାରି ଯାଉଛି। କିନ୍ତୁ ସେଇ ଖାଦ୍ୟ ହଜମ କରିବା ପାଇଁ ଆମର କେତେକ କ'ଣ ଅଛି? ପାକ ଗ୍ରନ୍ଥି ରହିଛି। ସେଇ ପାକ ଗ୍ରନ୍ଥି ବିଷୟରେ ଆମେ ଆଜି ଟିକେ ଆଲୋଚନା କରିବା। ପ୍ରଥମ ପାକ ଗ୍ରନ୍ଥିଟା ହେଲା ଲାଳ ଗ୍ରନ୍ଥି। ଆମେ ଯେତେବେଳେ ଖାଦ୍ୟକୁ ଚୁବଉଛୁ, ଆମର ଲାଳ ସୃଷ୍ଟି ହେଉଛି। ସାଲାଇଭାରି ଗ୍ଲାଣ୍ଡ ଅଛି ଆମର ଜିଭ ତଳେ, ଦେଖିବ ନୀଳ ନୀଳ ହେଇକି ଅଛି ସାଲାଇଭା, ସେଇଠୁ ସିକ୍ରିସନ୍ ହୁଏ, କ୍ଷରଣ ହୁଏ। ସେଇ ସାଲାଇଭାରି ଗ୍ଲାଣ୍ଡରେ ଟାୟାଲିନ୍ ନାମକ ଏକ ଏନଜାଇମ୍ କ୍ଷରଣ ହୁଏ। କ'ଣ ସେ ଏନଜାଇମ୍ର ନାମ କ'ଣ? ଟାୟାଲିନ୍। ହେଲା, ସେଇ ଟାୟାଲିନ୍ ଏନଜାଇମ୍ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରେ। ଖାଦ୍ୟ ଯେଉଁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛୁ, ତାକୁ ହଜମ କରେ କିଏ? ଟାୟାଲିନ୍ ନାମକ ଏନଜାଇମ୍। ଏଇ ଲାଳ ଗ୍ରନ୍ଥିରୁ ସିଏ ଖାଦ୍ୟ ସହିତ ମିଶିକି ଆସିଥାଏ। ଆଉ ଗୋଟିଏ ପାକ ଗ୍ରନ୍ଥି ହେଲା ଜଠର ଗ୍ରନ୍ଥି। କ'ଣ? ଜଠର ଗ୍ରନ୍ଥି। ସେଥିରେ ପାଚକ ରସ ଥାଏ। ବୁଝିହେଲା? କ'ଣ ଥାଏ? ପାଚକ ରସ। ସେ ପାଚକ ରସ ମଧ୍ୟ ଖାଦ୍ୟ ସହିତ ମିଶିକି ଖାଦ୍ୟକୁ ପାଚନ ପ୍ରକ୍ରିୟା କରିଥାଏ ବା ହଜମ କରିଥାଏ। ସେଥିରେ କ'ଣ କ'ଣ ଥାଏ? ଲବଣାମ୍ଳ, ହାଇଡ୍ରୋକ୍ଲୋରିକ ଏସିଡ, ପେପସିନ୍ ନାମକ ଏନଜାଇମ୍ ଆଉ ଲାଇପେଜ୍ ନାମକ ଏନଜାଇମ୍ ରହିଥାଏ। କ'ଣ କ'ଣ ରହିଥାଏ? ଲବଣାମ୍ଳ, ପେପସିନ୍ ଆଉ ଲାଇପେଜ୍। ବୁଝିହେଲା? ତାପରେ ଆସିଲା ଆଉ ଗୋଟିଏ ଆମର ପାକ ଗ୍ରନ୍ଥି ହେଲା ଯକୃତ, ଯେଉଁଟାକି ସର୍ବବୃହତ୍ ଗ୍ରନ୍ଥି। ଯେତେ ଗ୍ରନ୍ଥି ଆମ ଶରୀରରେ ଅଛି, ସର୍ବବୃହତ ଗ୍ରନ୍ଥି ହେଲା ଯକୃତ। ପରୀକ୍ଷାରେ ପଡ଼ିପାରେ, ସର୍ବବୃହତ ଗ୍ରନ୍ଥିର ନାମ କ'ଣ? ଯକୃତ। ଏଇ ଯକୃତ ଖାଦ୍ୟ ନଳୀର ବାହାରେ ଥାଏ। ତମେ ଯେଉଁ କଲିଜା କହୁଛ, ସେଇ କଲିଜାକୁ ଯକୃତ କୁହାଯାଏ। ଏଥିରୁ ପିତ୍ତରସ ସୃଷ୍ଟି ହୁଏ। ପିତ୍ତରସ, ଏଇ ପିତ୍ତରସ ଯକୃତର ଯୋଉ ବାଇଲ ଡକ୍ଟ ଦେଇକି ପିତ୍ତକୋଷକୁ ଆସେ। ପିତ୍ତକୋଷରେ ଜମା ହେଇକି ରୁହେ। ଆବଶ୍ୟକ ବେଳେ ସିଏ ଆସିକି ଖାଦ୍ୟ ନଳୀରେ ମିଶେ, ଆମର ସେଇ ଗ୍ରହଣୀରେ ମିଶେ, ମିଶିକି ଖାଦ୍ୟ ସହିତ କ୍ଷୁଦ୍ରାନ୍ତ୍ରକୁ ଆସେ। ଇଏ ମଧ୍ୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। କେଉଁ ଖାଦ୍ୟ?
ଯେଉଁ ଖାଦ୍ୟ ବି ବିଷାକ୍ତ ହେଇଯାଇଥାଏ, ସେ ଖାଦ୍ୟକୁ ବି ସିଏ ହଜମ କରିଦିଏ। ସମୟ ସମୟରେ ସେଟା ଆମର ଜାଣି ଡିଟେକ୍ଟ କରେ। ପ୍ରଥମେ ଯେତେବେଳେ ଯେଉଁମାନେ ବିଷ ଖାଇଥାନ୍ତି ଦେଖିବ, ତାଙ୍କ କଲିଜାକୁ ଟେଷ୍ଟ କରାଯାଏ। ବିଷାକ୍ତ ଅଂଶ ଗୁଡ଼ିକ ସେଠିକି ପଳେଇ ଯାଇଥାଏ। ତାପରେ ଆଉ ଗୋଟିଏ ପାକ ଗ୍ରନ୍ଥି ଅଛି, ସେଟା ହେଲା ଅଗ୍ନାଶୟ, ପାନକ୍ରିଏଜ ହେଲା। ସିଏ ମଧ୍ୟ ଆମର ଖାଦ୍ୟ ନଳୀର ବାହାରେ ରହୁଛି ପାନକ୍ରିଏଜଟା। ସେଥିରେ କ'ଣ କ୍ଷରଣ ହେଉଛି? ଏନଜାଇମ୍ ଆଉ ହରମୋନ କ୍ଷରଣ ହେଉଛି। ସେ ଯେଉଁ ଏନଜାଇମ୍ କ୍ଷରଣ ହେଉଛି ଖାଦ୍ୟ ହଜମ କରିବା ପାଇଁ, ତାର ନାମ କ'ଣ? ଆମାଇଲେଜ, ଲାଇପେଜ, ପ୍ରୋଟିଏଜ। ତିନି ପ୍ରକାର ଏନଜାଇମ୍ କ୍ଷରଣ ହେଉଛି, ଆମାଇଲେଜ, ଲାଇପେଜ, ପ୍ରୋଟିଏଜ। ସିଏ ବି ମଧ୍ୟ ସେଇ ଗ୍ରହଣୀରେ ଆସିକି ମିଶନ୍ତି। ଗ୍ରହଣୀରେ ଖାଦ୍ୟ ସହିତ ଏଇ ପାକ ଗ୍ରନ୍ଥିରୁ କ୍ଷରିତ ଏନଜାଇମ୍, ହରମୋନ ମିଶିକି ଖାଦ୍ୟ ସହିତ ହଜମ କ୍ରିୟା କରନ୍ତି। ଆଉ ଏକ ପ୍ରକାର ଗ୍ରନ୍ଥି, ପାକ ଗ୍ରନ୍ଥି ହେଲା ଆନ୍ତ୍ରିକ ଗ୍ରନ୍ଥି। ସିଏ ଖାଦ୍ୟ ନଳୀ ଭିତରେ ଥାଏ। ଯେତେବେଳେ ଖାଦ୍ୟ ତା ଭିତର ଦେଇକି ଆସେ, ସେତେବେଳେ ତାକୁ କ'ଣ କରେ? ହଜମ କରେ। ସେଥିରୁ କ'ଣ କ୍ଷରିତ ହୁଏ? ଆନ୍ତ୍ରିକ ରସ। ଆନ୍ତ୍ରିକ ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ? ଆନ୍ତ୍ରିକ ରସ। ସେ ମଧ୍ୟ ହଜମ କ୍ରିୟା କରିଥାଏ। ଖାଦ୍ୟ ଏଇ କ୍ଷୁଦ୍ରାନ୍ତ୍ରରେ ହଜମ ହେଇସାରିଲା ପରେ, ପାଚନ କ୍ରିୟା ହେଇସାରିଲା ପରେ, ତାପରେ ସେଇ କ୍ଷୁଦ୍ରାନ୍ତ୍ରକୁ ଯେଉଁ ସରୁ କୌଶିକ ରକ୍ତନଳୀ ସବୁ ରହିଛନ୍ତି ଛନ୍ଦା ଛନ୍ଦି ହେଇକି ତା ଦେହରେ, ସେମାନେ ଏବଜର୍ପସନ୍ କରନ୍ତି, ଅବଶୋଷଣ କରନ୍ତି। ତାଙ୍କ ଦ୍ୱାରା ଅବଶୋଷଣ ହୁଏ ଖାଦ୍ୟ। ଖାଦ୍ୟ ସାର, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର ଆଉ ଜୀବସାର, ଜଳ, ଏଗୁଡ଼ା ସବୁ ଅବଶୋଷଣ ହୁଏ। ଆଗେ ହେଲା ଡାଇଜେସନ୍ କେଇଠି? ଆଗେ ଆରମ୍ଭ ହେଲା ପାକସ୍ଥଳୀରେ, ଶେଷ ହେଲା କ୍ଷୁଦ୍ରାନ୍ତ୍ରରେ। ହଜମ ହେଇସାରିଲା ପରେ ତାପରେ ରକ୍ତନଳୀ ଦ୍ୱାରା ସେଟା ଅବଶୋଷଣ ହୁଏ। ଅବଶୋଷଣ ହେଇସାରିଲା ପରେ ପ୍ରଥମେ କୋଉ ଗୁଡ଼ିକ ଶୀଘ୍ର ଅବଶୋଷଣ ହେଇଯାଆନ୍ତି? ଜୀବସାର, ଧାତୁସାର ଆଉ ଜଳ। ସେଗୁଡ଼ିକ ଅଣୁ ଛୋଟ, ସେମାନେ ଅତି ସହଜରେ ଅବଶୋଷଣ ହେଇଯାଆନ୍ତି କୋଷଝିଲ୍ଲି ଦ୍ୱାରା। କିନ୍ତୁ ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର ଏଗୁଡ଼ିକ ବୃହତ ଅଣୁ ହେଇଥିବାରୁ ସେମାନେ ଟିକେ ବିଳମ୍ବ, ସେମାନେ ଭାଙ୍ଗି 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 ହେଇକି ଅବଶୋଷଣ ହୁଅନ୍ତି। ହେଲା, ତାପରେ ଅବଶୋଷଣ ହେଇସାରିଲା ପରେ ଆମର କାମରେ ଲାଗନ୍ତି। ଖାଦ୍ୟ ଆସିଲା ପରେ ଆମର ନାସାପଥ ଦେଇକି ଅମ୍ଳଜାନ ଯାଇଥାଏ। ଅମ୍ଳଜାନ ଖାଦ୍ୟ ମିଶିକି ତାଙ୍କର ଜାରଣ ପ୍ରକ୍ରିୟା ହୁଏ, ଅକ୍ସିଡେସନ ହୁଏ। ଅକ୍ସିଡେସନ ହେଇସାରିଲା ପରେ ସେଥିରୁ କ'ଣ ସୃଷ୍ଟି ହୁଏ? ଶକ୍ତି ସୃଷ୍ଟି ହୁଏ। ସେ ଶକ୍ତି ଆମକୁ କାର୍ଯ୍ୟ କରିବା ପାଇଁ ସକ୍ଷମ କରାଏ। ତାହେଲେ ସେଇଟା ହେଲା ଆତ୍ମୀକରଣ କୁହାହେଉଛି। ସେଟା ଆମ ଶରୀରରେ ଶକ୍ତି ସୃଷ୍ଟି ହେଇକି ଆମ କାମରେ ଲାଗିଯାଉଛି, ଆତ୍ମୀକରଣ ହେଇଗଲା, ଆସିମିଲେସନ। କିନ୍ତୁ ଆଉ ଯେଉଁ ଖାଦ୍ୟ, ବଳକା ଖାଦ୍ୟ ହଜମ ନ ହେଇପାରି ରହିଗଲା କୋଉଠି? ବୃହଦନ୍ତ୍ରରେ। ବୃହଦନ୍ତ୍ରରେ ବି କିଛି ଜଳୀୟ ଅଂଶ ଶୋଷଣ ହେଉଛି। ବୃହଦନ୍ତ୍ରରେ ଜଳୀୟ ଜଳ ସହିତ ମଳ ଖାଦ୍ୟ ଯାଇଥିବ, ଜଳୀୟ ଅଂଶ କିଛି ଅବଶୋଷଣ ହେଇଯାଉଛି। ତାପରେ ଯାହା ରେଷ୍ଟ ରହିଲା ଖାଦ୍ୟ, ସିଏ କ'ଣ ହେଉଛି? ମଳଦ୍ୱାର ଦେଇକି ବାହାରି ଯାଉଛି। ହଜମ ହେଇପାରିନଥିବା ଖାଦ୍ୟ ମଳଦ୍ୱାର ଦେଇକି ବାହାରି ଯାଉଛି। ଏଇ ହେଲା ଆମର ଆଜି ପରିପାକ କ୍ରିୟା, ପରିପାକ ବିଭାଗ ଦ୍ୱାରା ହେଉଥିବା ପରିପାକ କ୍ରିୟା। ଧନ୍ୟବାଦ ପିଲାମାନେ, ମନ ଦେଇକି ଶୁଣୁଥିବାରୁ ଆଉ ମୋତେ ସହଯୋଗ କରୁଥିବାରୁ ତୁମକୁ ଧନ୍ୟବାଦ।